ଆମର ଆସନ୍ତାକାଲି ରାଜ୍ୟସ୍ତରୀୟ ସାଂଗଠନିକ ବୈଠକ ଅଛି। ଏଭଳି ଭାବରେ ସାଂଗଠନିକ ବୈଠକ ପ୍ରାୟ ଆମର ସବୁବେଳେ ଭାରତୀୟ ଜନତା ପାର୍ଟିର ପ୍ରତି 4 ମାସ 3 ମାସରେ ଏସବୁ ବସେ। ଆଉ ସେ ଦୃଷ୍ଟିକୋଣରୁ ଏଟା ଗୋଟିଏ ସାଂଗଠନିକ ବୈଠକ ଅଛି। ସେଥିରେ ନିଶ୍ଚିତ ଭାବରେ ଆପଣଙ୍କର ପଦ୍ମପୁର ଇସ୍ୟୁ ହେଉ ବା ଧାମନଗର କଥା ହେଉ, ଇଏ ଉପନିର୍ବାଚନ ଗୁଡ଼ିକର ରେଜଲ୍ଟ କଥା ଆଲୋଚନା ତ ହେବ ଏବଂ ଏଥିରେ ଏଜେଣ୍ଡା କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ସଂଗଠନ କିଭଳି ଭାବରେ ଶକ୍ତିଶାଳୀ ହେବ, ବିଶେଷ କରିକି ଆପଣଙ୍କର ଯେଉଁ ଆମର ତଳ ସ୍ତରର ସବୁଠୁ ଶେଷ ୟୁନିଟ୍ ଅଛି ଆପଣ ଯେଉଁଟା ବୁଥକୁ କିଭଳି ଭାବରେ ସଶକ୍ତକରଣ କରାଯିବ, ସେଥିପାଇଁ ଆମର ପ୍ରଭାରୀ ସୁନୀଲ ବଂଶାଲଙ୍କ ସହିତ ଆମର ଓଡ଼ିଶାର ଅନ୍ୟତମ ପ୍ରଭାରୀ ଡି ପୁରନ୍ଦରେଶ୍ୱରୀ ଆସୁଛନ୍ତି ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତୃବୃନ୍ଦ ଏଥିରେ ରହିବେ। ଏଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେହେତୁ 2024ରେ ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖିକିରି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଥର ସରକାର କରିବ, ନିଶ୍ଚିତ ଭାବରେ ସେ ବାବଦରେ ସଂଗଠନକୁ ବୃଦ୍ଧି କରିବା ପାଇଁ ହିଁ ଏ ବାବଦରେ ଆଲୋଚନା ହେବ।